ଖୁବ୍ ଶୀଘ୍ର ବିଜେଡିକୁ ଆସୁଛନ୍ତି ଜଣେ ନୂଆ ମୁଖିଆ, ସମ୍ଭାଳିବେ ବିଜେଡି ଗଡ଼। ଦଳରେ ପଡ଼ିଲାଣି ଭାଳି, ଡରରେ ଛାନିଆ ହେଲେଣି ନେତା। କିଏ ଆସିବ ଦଳକୁ, ତାକୁ ନେଇ ବଢ଼ିଲାଣି ପ୍ରବଳ ଚର୍ଚ୍ଚା। ଦର୍ଶକ ବନ୍ଧୁ, ନିର୍ବାଚନ ହାରିବା ପରେ ବିଜେଡିରେ ସବୁବେଳେ କିଛି ନା କିଛି ରୋମାଞ୍ଚକର କଥା ସାମ୍ନାକୁ ଆସୁଛି। କେତେବେଳେ କେଉଁ ନେତା ଦଳ ଛାଡ଼ିଲେଣି ତ ଆଉ କେତେବେଳେ କିଏ ଦଳରେ ରହି ଦଳକୁ ନିନ୍ଦା କଲେଣି। ତେବେ ତାରି ଭିତରେ ଏବେ ବଡ଼ ଖବର ଶୁଣିବାକୁ ମିଳୁଛି ଯେ କାଳେ ଦଳକୁ ସମ୍ଭାଳିବାକୁ ଆସୁଛନ୍ତି ଜଣେ ହାଇ ପ୍ରୋଫାଇଲ୍ ନେତା, ଯିଏକି ଦଳକୁ ସମ୍ଭାଳିବା ସହ ଗଡ଼ ସଜାଡ଼ିବାକୁ ଚେଷ୍ଟା କରିବେ ବୋଲି ନବୀନଙ୍କ ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଦଳରୁ ଦୁଇ ନେତାଙ୍କୁ ନିଲମ୍ବନ କରିଥିଲେ ଦଳର ମୁଖିଆ। ଆଉ ସେହି ନିଲମ୍ବନକୁ ନେଇ ବଢ଼ି ଚାଲିଥିଲା ଅସନ୍ତୋଷ। ତେବେ ବଢ଼ୁଥିବା ସେହି ଅସନ୍ତୋଷ ଓ ସାଂଗଠନିକ କନ୍ଦଳକୁ ପ୍ରଶମିତ କରିବା ପାଇଁ ନବୀନ ଇମୋସନାଲ କାର୍ଡ ଖେଳିଛନ୍ତି। ଅରବିନ୍ଦଙ୍କ ନାଁ ନ ନେଇଥିଲେ ମଧ୍ୟ ପାଟକୁରାକୁ ଆସିଥିବା ଦଳୀୟ କର୍ମୀଙ୍କୁ ନବୀନ ନିବାସରେ ଆପଣମାନେ ଭଲ ଅଛନ୍ତି ତ କହି ନବୀନ ନିଜର ସ୍ପଷ୍ଟୀକରଣ ରଖିଥିଲେ। ନବୀନ କହିଥିଲେ ଯେ ଆପଣମାନେ ଜାଣିଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀ ଓ ଆପଣଙ୍କ ପାଇଁ କିଛି କାମ କରିବା ନିମନ୍ତେ ମୁଁ ଜଣେ ବ୍ୟକ୍ତିଙ୍କୁ ସୁଯୋଗ ଦେଇଥିଲି। କିନ୍ତୁ ପରେ ଜାଣିଲି ପାଟକୁରାରେ ସେ ଆମର ଭଲ କାମକୁ କାଟୁଥିଲେ ଆଉ ପାଟକୁରାବାସୀ ହଇରାଣ ହେଉଥିଲେ। ଯେଉଁମାନେ ଆମ ଦଳରେ ରହି ଲୋକମାନଙ୍କୁ ହଇରାଣ କରନ୍ତି, ସେମାନଙ୍କୁ ମୁଁ ସବୁବେଳେ ଦଳରୁ ବାହାର କରିଦିଏ। ଆପଣମାନେ ଖୁସିରେ ଯାଆନ୍ତୁ, ଭଲ କାମ କରନ୍ତୁ। ଆପଣମାନଙ୍କ ପାଇଁ ଜଣେ ଭଲ ମୁଖିଆ ଖୁବ୍ ଶୀଘ୍ର ଦେବି। ନବୀନଙ୍କ ଏଭଳି ବୟାନ ନେଇ ଅରବିନ୍ଦଙ୍କୁ ବିଶ୍ୱାସଘାତକର ଆଖ୍ୟା ଦେବା ସହ କର୍ମୀଙ୍କ ପାଖରେ ଇମୋସନାଲ କାର୍ଡ ଖେଳିଛନ୍ତି। ତେବେ ସ୍ପଷ୍ଟୀକରଣ ଦେବାବେଳେ ନବୀନଙ୍କ ଶେଷ ଧାଡ଼ି ଥିଲା, "आपके लिए एक अच्छा लीडर जरूर देंगे।" ନବୀନଙ୍କ ଏହି ଗୋଟିଏ ଧାଡ଼ି ଏବେ ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତିକୁ ଉଷ୍ମ କରିଦେଇଛି। ଦଳରେ ଆଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଏବେଠୁ ଗ୍ରାଉଣ୍ଡ ପ୍ରସ୍ତୁତ କରାସାରିଛି ବୋଲି ଚର୍ଚ୍ଚା ଜୋର ଧରୁଛି। ରିପୋର୍ଟ, ପ୍ରେସିୟ ନ୍ୟୁଜ୍।